କରୋନା ଭାଇରସ ଏବେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସମସ୍ୟା ବା ମହାମାରୀ ରୂପରେ ଛିଡ଼ା ହୋଇଛି। ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବିଶ୍ୱର କିଛି ଲୋକପ୍ରିୟ ତଥା ନାମୀଦାମୀ ସେଲିବ୍ରେଟି ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ କିଏ ଏହି ସେଲିବ୍ରେଟି ଯିଏକି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନାଦିନ୍ ଡୋରିସ୍। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନାଦିନ୍ ଡୋରିସ୍ ଅଛନ୍ତି କରୋନାରେ ଆକ୍ରାନ୍ତ। ଏ ବିଷୟରେ ସେ ଗତ 10 ତାରିଖରେ ସୂଚନା ଦେବା ସହ ଘରେ ଏକୁଟିଆ ରହୁଛନ୍ତି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ପ୍ରୋଗ୍ରାମରେ ଯୋଗ ଦେଇଥିଲେ ଡୋରିସ୍। ସେହି ପରଠାରୁ ତାଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ତେଣୁ ଡାକ୍ତରଙ୍କ ପରାମର୍ଶକ୍ରମେ ସେ ନିଜକୁ ଅଲଗା ରଖିଛନ୍ତି। ବ୍ରିଟେନରେ କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 560 ଜଣ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଏହାପରେ ଆସୁଛନ୍ତି ଟମ୍ ହାଙ୍କ୍ସ ଓ ରିଟା ୱେଲସିନ୍। ଓସ୍କାର ବିଜେତା ଅଭିନେତା ଟମ୍ ହାଙ୍କ୍ସ ଓ ତାଙ୍କ ପତ୍ନୀ ରିଟା ୱେଲସିନ୍ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଘୋଷଣା କରିଛନ୍ତି। ଟମ୍ ଏନେଇ ସୋସିଆଲ ମିଡିଆରେ ଜଣାଇଥିଲେ। ନିଜର ଏକ ଚଳଚ୍ଚିତ୍ରର ପ୍ରି ପ୍ରଡକ୍ସନ୍ ପାଇଁ ଅଷ୍ଟ୍ରେଲିଆରେ ଥିବାବେଳେ ଏହି ରୋଗର ଶିକାର ହୋଇଥିବା ସେ ଜଣାଇଛନ୍ତି। ଏବେ ସେମାନେ ଜନସାଧାରଣଙ୍କଠାରୁ ଦୂରେଇ ରହିବା ସହ ନିଜର ସ୍ୱାସ୍ଥ୍ୟକୁ ନେଇ ଚିକିତ୍ସା ଚଳାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆରେ ବର୍ତ୍ତମାନ ସୁଦ୍ଧା 120 ଜଣ ଆକ୍ରାନ୍ତ ହୋଇଛନ୍ତି। ଡାନିଏଲ ରୁଗାନି। ଇଟାଲିଆନ ସସର କ୍ଲବ ଜୁଭେଣ୍ଟସର ସୂଚନା ଅନୁସାରେ ଏହାର ଖେଳାଳି ଡାନିଏଲ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନାର କୌଣସି ଲକ୍ଷଣ ତାଙ୍କଠାରେ ଦେଖାଯାଇନଥିଲେ ମଧ୍ୟ ଏହି ଭୂତାଣୁ ତାଙ୍କଠାରେ ଚିହ୍ନଟ ହୋଇଛି। ଜୁଭେଣ୍ଟସ୍ ପକ୍ଷରୁ ଏନେଇ ସୋସିଆଲ ମିଡିଆରେ ସୂଚନା ଦିଆଯିବା ସହ ଇଟାଲିଆନ ସସର ସମେତ ଦେଶର ଅନ୍ୟ ସମସ୍ତ କ୍ରୀଡ଼ା ଆସନ୍ତା ଏପ୍ରିଲ ଯାଏ ବାତିଲ କରାଯାଇଛି। ସୋଫି ଗ୍ରେଗୋଇରେ ଟ୍ରୁଡେ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡେଙ୍କ ପତ୍ନୀ ସୋଫି କରୋନାରେ ସଂକ୍ରମିତ ଥିବା ଜଣାପଡ଼ିଛି। ନିଜକୁ ଅଲଗା ଓ ଏକୁଟିଆ ରଖିବା ସହ ସେ ଏବେ ଧୀରେ ଧୀରେ ସୁସ୍ଥ ହେଉଥିବା ଖବର ମିଳିଛି। ଚିକିତ୍ସା ପରେ ତାଙ୍କଠାରେ କରୋନାର କୌଣସି ଭୟ ବା ଲକ୍ଷଣ ନାହିଁ ଏବଂ 14 ଦିନ ଆଇସୋଲେସନରେ ରହିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ଆଶଙ୍କା ନାହିଁ ବୋଲି ସ୍ପଷ୍ଟ ହୋଇଛି। ଡୋନାଭାନ ମିଚେଲ। ଉଥା ଜାଜ୍ର ଅନ୍ୟତମ ଷ୍ଟାର ଡୋନାଭାନ ମିଚେଲଙ୍କଠାରେ କରୋନା ଚିହ୍ନଟ କରାଯାଇଛି। ଏହା ସ୍ପଷ୍ଟ ହେବା ପରେ ସାର୍ବଜନୀନ ସ୍ଥାନରେ ମିଳାମିଶା ପାଇଁ ତାଙ୍କୁ ବାରଣ କରିବା ସହ ସେ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ସଂକ୍ରମିତ ଖବର ଶୁଣିବା ପରଠୁ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ଆସୁଛନ୍ତି ପିଟର ଡଟନ୍। ଅଷ୍ଟ୍ରେଲିଆ ଗୃହ ବ୍ୟାପାର ମନ୍ତ୍ରୀ ପିଟର ବି ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନିକଟରେ ଆମେରିକା ଗସ୍ତରେ ଯାଇଥିବା ବେଳେ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ସହ ସ୍ୱାସ୍ଥ୍ୟ ବିଭାଗର ନିୟମ ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପିଟର। ଫାବିଓ ୱାଜନଗାର୍ଟେନ୍। ବ୍ରାଜିଲ ରାଷ୍ଟ୍ରପତିଙ୍କ ସଞ୍ଚାର ପ୍ରମୁଖ ଫାବିଓ କରୋନା ଭାଇରସରେ ଆକ୍ରାନ୍ତ। ତିନିଦିନିଆ ଆମେରିକା ଗସ୍ତରେ ଫ୍ଲୋରିଡାଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଏହି ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରୁଡି ଗୋବର୍ଟ। ଫ୍ରେଞ୍ଚ ବାସ୍କେଟବଲ ଖେଳାଳି ତଥା ଜାଜ୍ର ରୁଡି ମଧ୍ୟ କରୋନାରେ ଆକ୍ରାନ୍ତ। ମ୍ୟାଚ୍ ଖେଳିବାକୁ ଯିବା ପୂର୍ବରୁ ହିଁ କରୋନାରେ ସଂକ୍ରମିତ ଥିବା ଜାଣିବାକୁ ପାଇଥିଲେ ରୁଡି ଗୋବର୍ଟ। ତା ପରଠାରୁ ଏନ୍ବିଏ ସଂଗଠନ ଖେଳକୁ ବାତିଲ କରିଥିଲେ। Mikel Arteta. Spanish football coach ତଥା ପୂର୍ବତନ ଖେଳାଳି ମିକେଲ ହୋଇଛନ୍ତି କରୋନାରେ ଆକ୍ରାନ୍ତ। ଆସନ୍ତା ଶନିବାର ବ୍ରାଇଟନରେ ହେବାକୁ ଥିବା ଗନ୍ସ ପ୍ରିମିୟର ଲିଗ୍ ମ୍ୟାଚ୍ ସ୍ଥଗିତ ହୋଇଛି। ମିକେଲ ଏନେଇ ନିରାଶ ହେବା ସହ ଅନୁମତି ମିଳିବା ମାତ୍ରେ ଖୁବ୍ ଶୀଘ୍ର କାମକୁ ଫେରିବି ବୋଲି ଜଣାଇଛନ୍ତି। କରୋନା ଏକ ସଂକ୍ରମଣ ରୋଗ ହୋଇଥିବା ବେଳେ ଏହା କାହାକୁ ବି ହୋଇପାରେ। ତେଣୁ ନିଜର ଯତ୍ନ ନେବା ସହ ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରନ୍ତୁ। Bureau report, ONA.